ନଜର ପକାଇବା ଏକ ବଡ଼ ଖବର ଉପରେ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବରେ ହେଉ ପଛେ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଏ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯାହା ପୂର୍ବାନୁମାନ କରାଯାଇଥିଲା ଏଥର ସାମାନ୍ୟ ବିଳମ୍ବ ହୋଇପାରେ, ସେହି ଅନୁସାରେ ସାମାନ୍ୟ ବିଳମ୍ବ ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, କେରଳକୁ ବର୍ତ୍ତମାନ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ ପ୍ରବେଶ କରିବାର 8ରୁ 10 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ମୌସୁମୀ ବାୟୁ ଉପରେ ନଜର ରଖାଯାଇଛି। ଗୋଟିଏ ପଟେ ଏଲନିନୋ, ଆଉ ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଜଳୀୟ ବାଷ୍ପର ଯେଉଁ ସବୁ ପ୍ରକ୍ରିୟା ରହିଛି ତା ଉପରେ ମଧ୍ୟ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ମଡେଲ ମଧ୍ୟ ନଜର ରଖୁଛନ୍ତି। ବିଳମ୍ବରେ ହେଉ ପଛେ କେରଳରେ ମୌସୁମୀ ବର୍ତ୍ତମାନ ପ୍ରବେଶ କରିଛି। ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ କେରଳରେ ବିଳମ୍ବରେ ହେଉ ପଛେ ମୌସୁମୀ ପ୍ରବେଶ କରିଛି, ଓଡ଼ିଶାକୁ ଏ ମୌସୁମୀ ଆସିବା ପାଇଁ ପୁଣି ଆଉ କେତେ ଦିନ ସମୟ ନେବା? ତେବେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାମାନ୍ୟ ବିଳମ୍ବ ହେଉ ପଛେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବର୍ତ୍ତମାନ କେରଳ ଛୁଇଁଛି ମୌସୁମୀ ବାୟୁ। ପାଖାପାଖି ସପ୍ତାହେ ପରେ ଓଡ଼ିଶା ଆଡ଼କୁ ଏହା ଅଗ୍ରସର ହୋଇଯିବ। କେରଳ ଛୁଇଁବା ପରେ ଓଡ଼ିଶା ଆଡ଼କୁ ଏହା ଧୀରେ ଧୀରେ ଅଗ୍ରସର ହେବ। ତେବେ ଚଳିତ ଥର ଏଲନିନୋର ପ୍ରଭାବ ରହିବା ହେତୁ ମୌସୁମୀରେ ସେଭଳି ଭାବରେ ବର୍ଷା ହେବ ନାହିଁ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ମୌସୁମୀ ସମୟରେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। କେରଳ ଛୁଇଁବା ପରେ।